ପ୍ରତ୍ୟେକ ବର୍ଷ ଭଳିଆ ଏଇ ବର୍ଷ ବି ଟ୍ରାଫିକ ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ମୁଁ ଟ୍ରାଫିକ ଦାୟିତ୍ୱରେ ରହିବି। ମୋ ସାଙ୍ଗରେ ଡିଆଇଜି ଏସଟିଏଫ ବିଶାଲ ସପନା ମୋ ସାଙ୍ଗରେ ରହିବେ। ତା ବ୍ୟତୀତ 7 ଜଣ ସିନିୟର ଅଫିସର କମାଣ୍ଡାଣ୍ଟ ରାଙ୍କରେ, ସେମାନେ ସୁପରଭିଜନର କାମ କରିବେ, both inside traffic, outside traffic ଏବଂ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ରହିବେ। ଆମର ଟାଉନ ଭିତରେ ଇନସାଇଡ୍ ଟ୍ରାଫିକକୁ ଚାରି ଜୋନ୍, ଆଠଟା ସେକ୍ଟରରେ ବିଭକ୍ତ କରାହେଇଛି ଏବଂ ଆଉଟସାଇଡ୍ ଟ୍ରାଫିକ ପାଞ୍ଚଟା ଜୋନ୍ ଆଣ୍ଡ 11ଟି ସେକ୍ଟରରେ ବିଭକ୍ତ କରାହେଇଛି। 27ଟି ଜାଗାରେ ପାର୍କିଂ ବ୍ୟବସ୍ଥା ଅଛି। ଯେ ବି ଆମ ଇଣ୍ଟର ଷ୍ଟେଟ୍ ବସେସ୍, ସେମାନେ ଆସିକି ମାଲତୀପାଟପୁରରେ ପାର୍କିଂ କରିବେ। ତାଙ୍କ ପାଇଁ ସଟଲ ସର୍ଭିସ କରାହେଇଛି, ସେମାନେ କେମିତି ଭକ୍ତମାନେ ସୁବିଧାରେ ଆସିପାରିବେ ବଡ଼ଦାଣ୍ଡକୁ। ଯେ ଟୁରିଷ୍ଟ ବସେସ୍ ଏବଂ ଇଣ୍ଟରଷ୍ଟେଟ୍ ବସେସ୍ ତ ମାଲତୀପାଟପୁର କହିଲି, ଅନ୍ୟ ବସେସ୍ ସବୁ ତାଳବଣିଆକୁ ଆସିବେ। କୋଣାର୍କ ସାଇଡରୁ ବି ତାଳବଣିଆକୁ ଆସିବେ, ଫ୍ରମ୍ ଭୁବନେଶ୍ୱର ବି ସେମାନେ ମାଲତୀପାଟପୁର ଆରଓବି ଦେଇକି ତାଳବଣିଆକୁ ଆସିବେ। ଯେ ବ୍ରହ୍ମଗିରି ସାଇଡରୁ ବସେସ୍ ଆସିବେ, ସେମାନଙ୍କ ପାଇଁ ସାମାଙ୍ଗରେ ପାର୍କିଂ ବ୍ୟବସ୍ଥା କରାହେଇଛି ଏବଂ ତାଳବଣିଆ, ଷ୍ଟର୍ଲିଂ ଆଣ୍ଡ ସାମଙ୍ଗ ପାର୍କିଂରୁ ଫ୍ରି ଅଟୋ ବ୍ୟବସ୍ଥା କରାହେଇଛି। ତ ଯେତିକି ବି ଭକ୍ତ ଅଛନ୍ତି, ସେମାନଙ୍କୁ ବଡ଼ଦାଣ୍ଡ ଆସିବା ପାଇଁ ଫ୍ରି ଅଟୋ ସେବା ଦିଆଯିବ ଏବଂ ପାର୍କିଂ ସବୁ 27ଟି ଜାଗାରେ ଅଲଗା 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 ପାର୍କିଂ ବିଭିନ୍ନ ଦିଶାରୁ ଆସୁଥିବା ଲୋକ ପାଇଁ କରାହେଇଛି। ମୋବିଲିଟି ପ୍ଲାନ୍ କରାଯିବ, ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କରିବୁ। ସେ ମୋବିଲିଟି ପ୍ଲାନ୍ରେ ବିସ୍ତାରରେ କେମିତି ଲୋକ ଯଦି ଭୁବନେଶ୍ୱର କି ବ୍ରହ୍ମଗିରି କି କୋଣାର୍କକୁ ଆସୁଛନ୍ତି, କେମିତି ଆସିପାରିବେ, ତା ପାଇଁ ସବୁ ଡିଟେଲ୍ସରେ ଦିଆଯିବ। ଆମେ ଗତ କିଛି ଦିନରେ ଭୁବନେଶ୍ୱର ପୁଲିସ, କଟକ ପୁଲିସ, ଖୋର୍ଦ୍ଧା ପୁଲିସ ସମସ୍ତ ସାଙ୍ଗରେ ମିଟିଂ କରିଛୁ। ସେଇପଟେ ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧାରେ କ'ଣ ଟ୍ରାଫିକର ବ୍ୟବସ୍ଥା କରିବାକୁ ଆମେ ତାଙ୍କୁ ଯାହା ଅନୁରୋଧ କରିଛୁ, ସବୁ କରାହେବ। ବସ୍ ଆସୋସିଏସନ, ଅଟୋ ଆସୋସିଏସନ ସମସ୍ତ ସାଙ୍ଗରେ ମିଟିଂ ହେଇଛି। ଆମେ ଆଶା କରୁଛୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଭଲରେ ଡ୍ୟୁଟି ହେବ।
ସାର୍, ଗୋଟିଏ କଥା ହଉଛି, ଆମେ ଦେଖିଛୁ ରଥ ଲାଗିଗଲା ପରେ ଅଧିକ ହୁଏ, କାରଣ ସେମାନେ ଦର୍ଶନ କରିବା ପାଇଁ ମିଡ୍ ନାଇଟ୍ରେ ଆସନ୍ତି, ଯୋଉଟାକି ଗତ ଥର ଆମେ ଦେଖିଲେ ପ୍ରବଳ ଗାଡ଼ି ଆସିଥିଲା। ତ ଏଥର ତାକୁ ନେଇ କ'ଣ ବ୍ୟବସ୍ଥା କରାଯିବ? ଏତେ ଗାଡ଼ି ଆସିବେ, ସେମାନେ ପୁରୀରେ ପହଞ୍ଚିବେ, ସବୁ ରଥ ପାଖେ କଂଗ୍ରିଗେସନ ହେବେ, ତ ତା ପାଇଁ କିଛି ପ୍ଲାନ୍ କରାଯିବ କି?
ଆମର ଟ୍ରାଫିକରେ ରାଉଣ୍ଡ ଦ କ୍ଲକ୍ ବ୍ୟବସ୍ଥା କରାହେଇଛି। ତିନିଟି ସିଫ୍ଟରେ ଟ୍ରାଫିକର ବ୍ୟବସ୍ଥା କରାହେଇଛି। ତ ସବୁବେଳେ 12 ତାରିଖକୁ ଆମର କଣ୍ଟ୍ରୋଲ ରୁମ୍ ଆରମ୍ଭ ହେଇଯିବ ଏବଂ 13 ତାରିଖକୁ ଟ୍ରାଫିକ ଡିପ୍ଲୟମେଣ୍ଟ ହେଇଯିବ। 13 ତାରିଖକୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଟ୍ରାଫିକର ବ୍ୟବସ୍ଥା ରହିବ। और ଯେମିତି ଆମେ ଗତ କିଛି ବର୍ଷ ହେଲା ଦେଖୁଛୁ, ଭୁବନେଶ୍ୱର କଟକରୁ ବହୁତ ସଂଖ୍ୟାରେ ଲୋକମାନେ ଲେଟ୍ ନାଇଟ୍ ଆସନ୍ତି, ତାହାର ପାଇଁ ବି ବ୍ୟବସ୍ଥା କରାହେଇଛି। ଆଣ୍ଡ ସବୁବେଳେ ଜଣେ ସିନିୟର ଅଫିସର କଣ୍ଟ୍ରୋଲ ରୁମ୍ ଏବଂ ଇନସାଇଡ୍ ଆଣ୍ଡ ଆଉଟସାଇଡ୍ ଟ୍ରାଫିକ ଚାର୍ଜରେ ରହିବ।
ସାର୍, ଆଉଟଫ୍ଲୋ ଏବଂ ଇନଫ୍ଲୋ ତାକୁ କେମିତି କଣ୍ଟ୍ରୋଲ କରାଯିବ?
ଆମର ଯେତେବେଳେ ଇନଫ୍ଲୋ ବହୁତ ବଢିଯିବ, ତ ଆମେ ଭୁବନେଶ୍ୱର ପୁଲିସ ସାଙ୍ଗରେ କଥା ହେଇଛୁ ଏବଂ ବଲ୍କ ଏସଏମଏସ୍ ର ବ୍ୟବସ୍ଥା କରିଛନ୍ତି ଡିଆଇଜି ଏସଟିଏଫ, ସେଟା ନିଜେ ତଦାରଖ କରିବେ। ଏବଂ ଆମେ ଭୁବନେଶ୍ୱର ପୁଲିସକୁ ଅନୁରୋଧ କରିଛୁ କି ଯେ ସମୟରେ ପାର୍କିଂ ସବୁ ଫୁଲ ହେଇଯିବ, ତ କିଛି ଲୋକକୁ ମାନେ କିଛି ସମୟ ପାଇଁ ଆମେ ଉତ୍ତରା ପାଖରେ ଏବଂ କଟକରୁ ଆସୁଥିବା ଟ୍ରାଫିକକୁ ଲିଙ୍ଗିପୁର ପାଖରେ କିଛି ସମୟ ଅଟକେଇବୁ। ଏଇଠି ଯଦି ଯେତେବେଳେ ସାମାନ୍ୟ ହେଇଯିବ, ପୁଣି ସେମାନଙ୍କୁ ଛଡ଼ାଯିବ।
ଏଠି ଯୋଉ 13,000ରୁ ଉର୍ଦ୍ଧ୍ୱ ପୁଲିସ କର୍ମୀ ରଥଯାତ୍ରା କାର୍ଯ୍ୟରେ ନିୟୋଜିତ ହେବେ, ସେମାନେ ଜଗନ୍ନାଥଙ୍କର ସେବା କରିବାକୁ ଆସିଛନ୍ତି। ସେବା ମନୋବୃତ୍ତି ନେଇ ସେମାନଙ୍କୁ କାମ କରିବାକୁ ପଡିବ। ଏଠି ସେମାନେ ଲ ଏନଫୋର୍ସର ତ ସତ, କିନ୍ତୁ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଲା ଫ୍ୟାସିଲିଟେଟର। ଏଠି ଯିଏ ବି ଆସୁଛନ୍ତି, ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କର ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କ ରଥ ଟାଣିବା ପାଇଁ ଆସୁଛନ୍ତି, ରଥ ଉପରେ ତାଙ୍କୁ ଦେଖିବାକୁ ଆସୁଛନ୍ତି। ତେଣୁ ତାଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ ସବୁଠୁ ବଡ କଥା। ଆମେ ଆଜି ଏଠି ଉପସ୍ଥିତ ଯୋଉ ପୁଲିସ ଭାଇ ଭଉଣୀମାନେ ଥିଲେ, ତାଙ୍କୁ ଏ ବିଷୟରେ ବିଶେଷ ଯୋଉ ପରାମର୍ଶ ଦେଇଥିଲୁ ଯେ ଏଠି ଡ୍ୟୁଟି ଆପଣଙ୍କୁ କରିବାକୁ ପଡିବ ସେବା ମନୋବୃତ୍ତିରେ ଆଉ ଗୋଟେ ଫ୍ରେଣ୍ଡଲି ଭାବନା ନେଇ। ନିଶ୍ଚିତ ଭାବରେ ଏନଫୋର୍ସମେଣ୍ଟ ଗୋଟେ ପୁଲିସର ଦାୟିତ୍ୱ। ଅନେକ ସମୟରେ ଏନଫୋର୍ସମେଣ୍ଟ କରିବାକୁ ପଡିଥାଏ। ତେଣୁ ଆମେ ସବୁବେଳେ କହିଥାଉ, "You should be polite yet firm." ତେଣୁ ମୁଁ ଆଶା କରୁଛି, ଯୋଉ ମନ୍ତ୍ର ଆଜି ଡିଜି ସାହେବ ଦେଲେ, ଆମେ ଯୋଉ ମନ୍ତ୍ରକୁ ଆମେ ଚେଷ୍ଟା କଲୁ ଯୋଉ 13,000 ପୁଲିସ ଫୋର୍ସ ତାଙ୍କ ପାଖରେ ପହଞ୍ଚେଇବାକୁ, ସେମାନେ ନିଶ୍ଚିତ ସେ ମନ୍ତ୍ରକୁ ଗ୍ରହଣ କରିବେ। ଆଉ ଏଇ ପବିତ୍ର ରଥଯାତ୍ରାରେ ଯୋଉ ଲକ୍ଷ ଲକ୍ଷ ଭକ୍ତ ଏଇ ପବିତ୍ର ଧାମ ପୁରୀରେ ଆସିବେ, ତାଙ୍କୁ ଭଗବତ ଦର୍ଶନ, ଭଗବତ କୃପା ଲାଭ କରିବାରେ ସହାୟକ ହେଇପାରିବେ।
ସାର୍, ଯୋଉ 19 ଆଇପିଏସ୍ ଅଫିସର ଭିତରେ ଅନେକ ପୁରୁଣା ଅଧିକାରୀ ରହିଛନ୍ତି, ଯେଉଁମାନେ କି ପୁରୀରେ ଅନେକ ଅଭିଜ୍ଞତା ଅଛି, ଯୋଉଥିରେ କି ଆପଣ ମଧ୍ୟ ପ୍ରମୁଖ।
ଦେଖନ୍ତୁ, ଏ ରଥଯାତ୍ରା ନିଆରା। ଯୋଉ କଥା ଆଜି ଡିଜି ସାହେବ କହିଲେ, ଧୀରେ ଧୀରେ ଆପଣ ଦେଖିବେ ପୁରୀରେ ଭକ୍ତଙ୍କ ସଂଖ୍ୟା ବହୁତ ମାତ୍ରାରେ ବଢି ଚାଲିଛି। ତେଣୁ ଏଇଭଳି ଗୋଟେ କାର୍ଯ୍ୟକୁ ଯେତେବେଳେ ଆପଣ କରିବାକୁ ଯିବେ, ଅନୁଭୂତି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଅନେକ ଅନୁଭୂତି ସମ୍ପନ୍ନ ଅଫିସର, ବରିଷ୍ଠ ଆଇପିଏସ୍ ଅଫିସର ଅଧିକାରୀ ଖାଲି ନୁହନ୍ତି, ଅନେକ ଅନୁଭୂତି ସମ୍ପନ୍ନ ଅଧିକାରୀ ଆଜି ଆମକୁ ଏ ରଥଯାତ୍ରା ପର୍ବରେ ପୁଲିସ ବନ୍ଦୋବସ୍ତରେ ଜଏନ୍ କରିছে।
ଓଡ଼ିଶା ପୁଲିସର ସବୁ ତିଆରି ଶେଷ ପ୍ରାୟରେ ଅଛି। ଏଥର ପ୍ରାୟ 13,000 ପାଖାପାଖି ପୁଲିସ ଅଧିକାରୀ और कर्मचारी ଏବଂ ହୋମଗାର୍ଡ ପୁରୀ ରଥଯାତ୍ରାର ବନ୍ଦୋବସ୍ତ ପାଇଁ ମୁତୟନ ହେଉଛନ୍ତି। ଏଥର ରଥଯାତ୍ରା ପାଇଁ ପ୍ରସ୍ତୁତି ଆମର ଜାନୁଆରୀ ମାସରେ ଆରମ୍ଭ ହେଇଥିଲା और ବହୁତ ବିସ୍ତୃତ ତିଆରି ସେଥିପାଇଁ କରାଯାଇଛି। ଆଜି ସମସ୍ତ ଅଫିସର୍ସ ମାନର ଜେନେରାଲ ବ୍ରିଫିଂ ଏଠାରେ ରଖାଯାଇଥିଲା। ୟା ପରେ ସମସ୍ତ ଅଧିକାରୀ और ସହକର୍ମୀ ମାନେ ଯୋଉ ଜାଗାରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଜାଗାରେ ସେମାନେ ଯିବେ, ସେ ଜାଗାରେ ସେମାନେ ମୁତୟନ ହେବେ ଓ ତାଙ୍କର ଯୋଉ ଡ୍ୟୁଟି ଅଛି, ସେଥିପାଇଁ ଫର୍ଦର ଡିଟେଲ ବ୍ରିଫିଂ କରାଯିବ। ଟ୍ରାଫିକ ପାଇଁ, ଭିଡ଼ ନିୟନ୍ତ୍ରଣ ପାଇଁ, ସିକ୍ୟୁରିଟି ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ସବୁ ପଦକ୍ଷେପ ନିଆଯାଇଛି। ଏଥର ସେଣ୍ଟ୍ରାଲ ଫୋର୍ସେସର 15 କମ୍ପାନୀ, ସେଥିରେ ସିଆରପିଏଫ, ବିଏସଏଫ, ଆରଏଏଫ ସେମାନେ ମୁତୟନ କରାଯାଉଛି। ତା ଛାଡ଼ିକେ ଏନଏସଜି ର ବିଭିନ୍ନ କଣ୍ଟିଜେଣ୍ଟ ବି ଆମର ରେଜିମେଣ୍ଟର ପାର୍ଟ ସେମାନେ ଅଛନ୍ତି। କୋଷ୍ଟ ଗାର୍ଡ ଏବଂ ଇଣ୍ଡିଆନ ନେଭିକୁ ତଟରକ୍ଷା ପାଇଁ ମରାଇନ ପୁଲିସ ସହ ମିଶିକି ସେମାନେ ତଟରକ୍ଷା କରିବେ। ରେଲୱେ ତରଫରୁ ଭାରି ସଂଖ୍ୟାରେ ସ୍ପେଶାଲ ଟ୍ରେନ୍ର ଆୟୋଜନ କରାଯାଇଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ରେଲୱେ ପୁଲିସ, ଆରପିଏଫ, ରେଲୱେ ବିଭାଗର ଅଧିକାରୀମାନଙ୍କ ସଙ୍ଗେ ବିସ୍ତୃତ ତିଆରି ଆମର ପ୍ରସ୍ତୁତ କରାଯାଇଛି। ଆମେ ଆଶା କରୁଛୁ ଜନସାଧାରଣର ସହଯୋଗରେ और ମହାପ୍ରଭୁର ଆଶୀର୍ବାଦରେ ରଥଯାତ୍ରା 2026 ଭଲରେ ପାଳିତ ହେବ। ଧନ୍ୟବାଦ।